ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ପୁଣ୍ୟ ପଞ୍ଚୁକ, ସିଦ୍ଧାର୍ଥ ଟିଭି ପ୍ରସ୍ତୁତ ପୁଣ୍ୟ ପଞ୍ଚୁକର ଏ ପବିତ୍ର ଅଗଣାକୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି। ଏ ହେଲା ପୁଣ୍ୟ ପଞ୍ଚୁକ। ପୁଣ୍ୟ ପଞ୍ଚୁକର ଆଜି ହେଉଛି ଦ୍ୱାଦଶୀ। ଗତକାଲି ଯାଇଥିଲା ଏକାଦଶୀ, ଆଜି ହେଉଛି ଦ୍ୱାଦଶୀ। ଦ୍ୱାଦଶୀ ମାନେ 12 ଆଜ୍ଞା, 12ଟା ଜ୍ୟୋତିର୍ଲିଙ୍ଗ ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାହାକୁ କହନ୍ତି। ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ, ଇଏ 12ଟି ଜ୍ୟୋତିର୍ଲିଙ୍ଗ। ଖାଲି ସେତିକି ନୁହଁ, 12ଟି ନାଁ ଅଛି ଯୋଉ ନାଁ ଧରିଲେ ପାପ ଲାଗେନି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲି ବୟା ସକେର ବୟମ। ଇଏ ହେଲେ 12 ଜଣ ମହାଜନ ବା 12 ଜଣଙ୍କ ନାଁ ଧରିଲେ ପାପ ଲାଗେନି। ଇଏ ହେଲା 12। ଏବଂ ସହଜେ ଆଜି ହେଉଛି ଦ୍ୱାଦଶୀ, ଏକାଦଶୀ ପରଦିନ ଦ୍ୱାଦଶୀ। ଆଜି ପଞ୍ଚୁକର ମହାସ୍ନାନ। ଆଜି ବହୁତ ଗୋଟେ ପବିତ୍ର ଦିନ। ଏମିତି ପବିତ୍ର ଦିନରେ ଏଭଳି ପବିତ୍ର ପରିସରରେ ପବିତ୍ର ମନୋବୃତ୍ତି ନେଇ ଆସନ୍ତୁ ନା ସମସ୍ତେ ଟିକେ ଏକ ସାଙ୍ଗରେ ମହାମନ୍ତ୍ର ଧରିବା, ପ୍ରଭୁଙ୍କର ନାଁ ଧରିବା। ଖାଲି ସେତିକି ନୁହଁ, ଆଜି ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଯେଉଁ ମହାନ ଆତ୍ମା ମାନେ ଅଛନ୍ତି, ମୁଁ ସେମାନଙ୍କୁ ଆପଣଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି, ପୂର୍ବରୁ ଯିଏ ଥିଲେ ଆଜି ବି ସିଏ ଅଛନ୍ତି, ଶାନ୍ତିଲତା ବାରିକ ଛୋଟରାୟ। ଶାନ୍ତି ବାବା ନମସ୍କାର। ଏବଂ ଆମ ସହିତ ଅଛନ୍ତି ସୁଭାଷ ଭାଇ, ଆପଣମାନଙ୍କର ଅତି ପ୍ରିୟ ସୁଭାଷ ଦାସ। ଏବଂ ଆମ ସହିତ ଅଛନ୍ତି ଗୀତା ଆପା ବା ଆପଣମାନଙ୍କର ଅତି ପ୍ରିୟ ଗୀତା ଦାସ। ଏବଂ ଆମ ସହିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅତି ପରିଚିତା ନମିତା ଅଗ୍ରୱାଲ। ଆମେ ଯାହାକୁ ଆମେ ତାକୁ ଆମେ ତ ମ୍ୟାଡ଼ାମ ବୋଲି ଡାକୁଛୁ, ଆମ କ'ଣ କରିବା ଆଜ୍ଞା, ଯାହା ହଉନା କାହିଁକି ଆମର ଭଉଣୀ ସିଏ, ଠାକୁରେ ମଙ୍ଗଳ କରନ୍ତୁ, ଏମିତି ତାଙ୍କୁ ଆୟୁଷ ଦେଇଥାନ୍ତୁ, ନିରୋଗୀ ରଖିଥାନ୍ତୁ, ଭଲରେ ଥାଆନ୍ତୁ ସମସ୍ତେ। ଓ ସମସ୍ତେ ସୁଭାଷ ଭାଇ, ଶାନ୍ତି ଅପା, ଗୀତା ଅପା, ନମିତା ମ୍ୟାଡ଼ାମ ସମସ୍ତେ ଭଲରେ ଥାଆନ୍ତୁ। ତାପରେ ଆମ ବାଦ୍ୟକାର ଭାଇମାନେ ଯେତିକି ଅଛନ୍ତି, ଏମାନେ ସମସ୍ତେ ଭଲରେ ଥାଆନ୍ତୁ। ବହୁତ ଅବଦାନ ଏ ବାଦ୍ୟକାର ଭାଇମାନଙ୍କର, ତେଣୁକରି ଏମାନଙ୍କ ପାଖରେ ମଧ୍ୟ ଆମେ ଋଣୀ। ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଏକ ଆତ୍ମା, ଏକ ମନ, ଏକ ପ୍ରାଣ ନେଇ ସମସ୍ତେ ଏଠି ବସିଛନ୍ତି। କାରଣ ନା ଆମର ଯୋଉ ପୁଣ୍ୟ ପଞ୍ଚୁକ, ସିଦ୍ଧାର୍ଥ ଟିଭି ନିବେଦିତ ପୁଣ୍ୟ ପଞ୍ଚୁକର ଏ ପବିତ୍ର କାର୍ଯ୍ୟକ୍ରମକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ଲୋକଙ୍କ ହୃଦୟରେ ଆମେ ବାସ କରିବୁ। ଆଗରୁ ବାସ କରୁଥିଲୁ, ଏବେ କରୁଛୁ, ଆଗକୁ ମଧ୍ୟ କରିବୁ। ତେଣୁକରି ସର୍ବପ୍ରଥମେ ଆସନ୍ତୁ ଆମେ ପ୍ରଥମେ ନମିତା ମ୍ୟାଡ଼ାମଙ୍କ ପାଖକୁ ଯିବା, ତାଙ୍କ ମୁହଁରୁ ଗୀତଟିଏ ଶୁଣିବା। କିନ୍ତୁ ଆଜ୍ଞା ଆପଣ ଟିକେ ମନେ ପକେଇଲେ, ଏ ପୁଣ୍ୟ ପଞ୍ଚୁକ ସମୟରେ ଚଉୁରା ମୂଳରେ, ଚଉୁରା ମୂଳରେ କ'ଣ ପଡ଼େ? ମୁରୁଜ ପଡ଼େ ଚଉୁରା ମୂଳରେ। ଖାଲି ମୁରୁଜ ପଡ଼େନି, ବୃନ୍ଦାବତୀ ପୂଜା କରାଯାଏ। ଜଳନ୍ଧରଙ୍କ ସ୍ତ୍ରୀ ହେଉଛନ୍ତି ବୃନ୍ଦାବତୀ, ବୃନ୍ଦା। ଏବଂ ଯୋଉଠି ବୃନ୍ଦା ଶବ୍ଦ ଅଛି ସିଏ ପବିତ୍ର। ଆପଣ ଦେଖନ୍ତୁ, ବୃନ୍ଦାବନ, ବନମ ବୃନ୍ଦାବନ ନାମ। ବୃନ୍ଦାବନ ତା ନା କାହିଁ ହେଇଛି? ସବୁଠୁ ଅଧିକ ତୁଳସୀ ଗଛ ବୃନ୍ଦାବନରେ ଆପଣମାନେ ପାଇବେ, ବୃନ୍ଦାବନ। ସେଇଥିପାଇଁ ଯାହା ହଉନା କାହିଁକି ଚଉରା ମୂଳରେ ଦୀପ ଜଳାଯାଏ, ଚଉରା ମୂଳରେ ମୁରୁଜ ପଡ଼େ। ଏ ଆମର ପରମ୍ପରା। ଆମ ପରମ୍ପରାକୁ ଆମେ ଛାଡ଼ିବାନି, ଆମ ପରମ୍ପରାକୁ ଆମେ ଭୁଲିବାନି, ପରମ୍ପରାକୁ ଜାବୁଡ଼ି ଧରିବା। ମହାପଞ୍ଚୁକ ଏବଂ ପୁଣ୍ୟ ପଞ୍ଚୁକରେ ଏଭଳି ପବିତ୍ର ଦିନରେ ଚଉରା ମୂଳରେ ମୁରୁଜରେ କ'ଣ ଆଙ୍କିବେ ଆଜ୍ଞା? ପଦ୍ମ ଫୁଲ, ଆଉ କ'ଣ ଜିନିଷ, ଆଉ କ'ଣ ଜିନିଷ? ନାଇଁ ଆଜ୍ଞା, ତିନି ମୂର୍ତ୍ତି ଆଙ୍କି ଦିଅନ୍ତୁ ନା ଚଉରା ମୂଳରେ। କ'ଣ? କାଳିଆ ମୁହଁଟିଏ, ଧଳା ମୁହଁଟିଏ, ହଳଦିଆ ମୁହଁଟିଏ, ତିନୋଟି ମୁହଁ ଆଙ୍କି ଦିଅନ୍ତୁ ଏବଂ ହାତ ଯୋଡ଼ି କୁହନ୍ତୁ, ଠାକୁରେ ତମେ ଯୋଉଠି ଥାଅ ତମେ ହିଁ ଭଲରେ ଥାଅ। ମୋ ଭଲ କଥା ମୁଁ କହୁନି ପ୍ରଭୁ, କାରଣ ମୁଁ ତ ଚିନ୍ତା କମ କରୁଛି, ତମର ତ ଦୁନିଆଟା ଯାକର ଚିନ୍ତା ଅଛି ନା ତମ ପାଖରେ। ହେ ମହାପ୍ରଭୁ, ତମେ ଭଲରେ ଥାଅ, ତମେ ଭଲରେ ଥିଲେ ଆମେ ସମସ୍ତେ ଭଲରେ ରହିବୁ। ଚଉରା ମୂଳରେ ତିନି ମୂର୍ତ୍ତି ଆଙ୍କିଦବା। ଆସନ୍ତୁ ଟିକେ ନମିତା ମ୍ୟାଡାମଙ୍କ ପାଖକୁ ଯିବା। ମ୍ୟାଡାମ ଟିକେ ଶୁଣେଇ ଦିଅନ୍ତୁ ନା ଗୀତ ପଦେ ଟିକେ ଶୁଣିବା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଏଇ ଗୀତଟି।
ହଳଦୀ, ଜଣେ ଧଳା, ଜଣେ ଦିଶୁଛି ଭାରି କଳା। କଳା କଳା ମୁହଁରେ ତା ଚକା ଚକା ଆଖି ଲୋ ସଖୀ, ମୁଁ ତାକୁ ପଞ୍ଚୁକରେ ମନ ଦେଲି ବିକି ଲୋ ସଖୀ, ମୁଁ ତାକୁ ପଞ୍ଚୁକରେ ମନ ଦେଲି ବିକି। ସକାଳେ ଓଳେଇ ଗାଁ ଦାଣ୍ଡ ପୁଣି ସଞ୍ଜରେ ଟାଣୁଛି ଆକାଶ ଦୀପ। ମହାକାର୍ତ୍ତିକର ପୁଣ୍ୟ ପଞ୍ଚୁକରେ ପ୍ରଭୁ ନାମ ତୁଣ୍ଡେ ଖାଲି କରୁଛି ଜପ। ସେଇ ନାମରୁ ଝରେ ସୁଧା, ଛନ୍ଦା ପାଦରେ ମନ ବନ୍ଧା। ସୁଖରେ ଦୁଃଖରେ ସେଇ ମୋର ସାକ୍ଷୀ ଲୋ ସଖୀ, ମୁଁ ତାକୁ ପଞ୍ଚୁକରେ ମନ ଦେଲି ବିକି ଲୋ ସଖୀ, ମୁଁ ତାକୁ ପଞ୍ଚୁକରେ ମନ ଦେଲି ବିକି। ଦେଇ ମନ ପ୍ରାଣ କାର୍ତ୍ତିକ ପୁରାଣ ଭକତି ଭାବରେ ପଢ଼ୁଛି ବସି। ଆଖି ବୁଜି ଦେଲେ, ଆଖି ଖୋଲି ଦେଲେ, କାଳିଆର ମୁହଁ ସତେ ଯାଉଛି ଦିଶି। କଳସୀ ମୁଖେ ନାଲି ହସ, ପୁଣ୍ୟ ପଞ୍ଚୁକେ ପାଞ୍ଚ ବେଶ। ସେଇ ବେଶ ଦେଖି ଧନ୍ୟ ହୁଅନ୍ତା କି ଆଖି ଲୋ ସଖୀ, ମୁଁ ତାକୁ ପଞ୍ଚୁକରେ ମନ ଦେଲି ବିକି ଲୋ ସଖୀ, ମୁଁ ତାକୁ ପଞ୍ଚୁକରେ ମନ ଦେଲି ବିକି, ପଞ୍ଚୁକରେ ମନ ଦେଲି ବିକି, ପଞ୍ଚୁକରେ ମନ ଦେଲି ବିକି।
ବା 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 ବା, ଲୋ ସଖୀ ପଞ୍ଚୁକରେ ମନ ଦେଲି ବିକି। ଜଗନ୍ନାଥଙ୍କୁ ମନ ବିକିଦେଲେ ମ୍ୟାଡାମ?
କେବେଠୁ ବିକି ଦେଇଛି।
ମାନେ ଝିଅ ବେଳୁ ବିକି ଦେଇଛନ୍ତି?
ଆଜ୍ଞା।
ମୁଁ ଶୁଣିଛି। ଯାହା ହଉ ନା କାହିଁ,
ମୁଁ ନିଜେ ବିକି ହେଇଯାଇଛି ତାଙ୍କ ପାଖରେ।
ଆଠୁ ଆଉ ବଡ ବିକ୍ରି କଣ ହେଇପାରେ? ଆଠୁ ବଡ ବିକ୍ରି, ସବୁଠୁ ତ ବଡ ବିକ୍ରି ଏଇଟା, ଆଠୁ ବଡ ବିକ୍ରି କଣ? ବାহ, ଯାହା ହଉ ନା କାହିଁକି। ଇଏ ଦ୍ୱାଦଶୀ ମ୍ୟାଡାମ କେତେ ସୁନ୍ଦର ଗୀତଟିଏ ଗାଇଲେ, ଲୋ ସଖୀ ପଞ୍ଚୁକରେ ମନ ଦେଲି ବିକି। ସବୁ ବିକି ଦେଇଛି, ସବ ମନେ ପଡୁନି ଆଜ୍ଞା? ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିନା ମୂଲ୍ୟରେ, ରଖ ବା ନ ରଖ ମତେ ଆନୁକୂଲ୍ୟରେ, ବିକି ଦେଇଛି ପରାଣ ବିନା ମୂଲ୍ୟରେ। କିଛି ନାହିଁ, ବିନା ମୂଲ୍ୟରେ ସବୁ ବିକ୍ରି ହେଇଯାଇଛନ୍ତି। ଆଜି ଦ୍ୱାଦଶୀ ପବିତ୍ର। ଏ ଦ୍ୱାଦଶୀର ଯୋଉ କଥାଟି ଅଛି ଜ୍ଞାନୀ ଭକ୍ତ ବନ୍ଧୁମାନେ, ଶୁଣିବା ନା ଏ କଥାଟି ମୂଲ୍ୟବାନ କଥା, ବହୁତ ବଢିଆ କଥା। ହଁ, କାର୍ତ୍ତିକ ପୁରାଣର ମତ। ଲୋକମାନେ ଯେତିକି ପଢନ୍ତି ଆଜ୍ଞା, ଖାଲି ପଞ୍ଚୁକଟିକୁ ପଢି ଦିଅନ୍ତି, ପଞ୍ଚୁକ ବ୍ରତ ପଢନ୍ତି, କିନ୍ତୁ କାର୍ତ୍ତିକ ପୁରାଣରେ ଯୋଉ ମହତ୍ଵ ଅଛି, ପଞ୍ଚୁକରେ ଯେତିକି ଅଛି 5 ଦିନ ପାଇଁ, କିନ୍ତୁ କାର୍ତ୍ତିକ ପୁରାଣରେ ଯାହା ଅଛି ସମସ୍ତ ତଥ୍ୟ, ସମସ୍ତ ତତ୍ତ୍ୱ ସବୁଗୁଡ଼ିକ ଅଛି କାର୍ତ୍ତିକ ପୁରାଣରେ। ଦେଖନ୍ତୁ କେତେ ସୁନ୍ଦର କଥା, ଦ୍ୱାଦଶୀର କଥା। ନଦୀ କୂଳ, ନଦୀ କୂଳରେ ଗୋଟିଏ ଗଛ, ଏ ଗଛ ଡାଳରେ ଯୋଡ଼ିଏ ପକ୍ଷୀ ଅଛନ୍ତି, ଗୋଟିଏ ସ୍ୱାମୀ, ଗୋଟିଏ ସ୍ତ୍ରୀ। ଏ ଯୋଉ ଯୋଡ଼ିଏ ପକ୍ଷୀ, ମା ପକ୍ଷୀଟି ଗର୍ଭବତୀ ହେଲା। ଯଥା ସମୟରେ ତା ଗର୍ଭରୁ ଚାରୋଟି ଅଣ୍ଡା ଡିମ୍ବ ଚାରୋଟି ଜନ୍ମ ହେଲା। ଏ ଡିମ୍ବ ଚାରୋଟିରୁ ଚାରୋଟି ଛୁଆ ଫୁଟିଲେ। ଏ ଚାରୋଟି ଯାକ ଛୁଆ ହେଲେ କନ୍ୟା ବା ଝିଅ, ପୁଅ କେହି ନାହିଁ। ଆଜିକାଲି ଆଜ୍ଞା ଝିଅ ଯଦି ଗୋଟାକୁ ଦିଟା ହେଇଯିବ, ବୋପା ମା ସମସ୍ତଙ୍କ ମନ ଦୁଃଖ, ଝିଅ ହେଲା ପୁଅ ହେଲା। ଆରେ ଭାଇ, ପୁଅରେ କଣ ଅଛି, ଝିଅରେ କଣ ଅଛି? ଜଣେ ଭଦ୍ରଲୋକ ମତେ କହିଲେ, କାହିଁ ଭାଇ ପୁତ୍ର ପିଣ୍ଡ ପ୍ରଦାୟକ, ପୁଅଟା ପିଣ୍ଡ ଦବ ନା? ମୁଁ ଓହୋ, ପୁଅ ପିଣ୍ଡ ଦବ ବୋଲି ପୁଅ ଖୋଜୁଛ, ପୁଅ ମୁହଁରେ ନିଆଁ ଦବ ବୋଲି ପୁଅ ଖୋଜୁଛ। ପୁଅକୁ ତ ଚାକିରି ବାକିରି କରେଇ ଦବ, ପୁଅ ଯାଇକି ଆମେରିକାରେ ଥବ, ତମକୁ ପିଣ୍ଡ ଦବ କିଏ? ନାଇଁ, ସେ କଥା ନୁହଁ। ଝିଅ ହଉ ପୁଅ ହଉ ଉଭୟ ସମାନ। ସତ କଥା ଆଜ୍ଞା, କେବେ ଝିଅକୁ ହେୟ ଜ୍ଞାନ କରନ୍ତୁନି କି ପୁଅକୁ ମୁଣ୍ଡ ଉପରେ ବସେଇକି ଝିଅକୁ ତଳକୁ କରନ୍ତୁନି। ଆ ଦ୍ୱାରା ସମାଜର କ୍ଷତି ହେଇଥାଏ। ହଁ, ତେଣୁ ଚାରୋଟି କନ୍ୟା, ଚାରୋଟି ପକ୍ଷୀ, ମାନେ କଣ କନ୍ୟା ପକ୍ଷୀ ଜନ୍ମ କଲେ ମା। ଏ ଯୋଉ ଚାରୋଟି ଯାକ ଝିଅ ଆସ୍ତେ ଆସ୍ତେ ବଡ ହେଲେ। ଏମିତି ବଡ ହେବା ସମୟରେ ଯୋଉ ଗଛରେ ଏମାନେ ସବୁ ରହୁଛନ୍ତି, ସେଇ ଗଛ ମୂଳରେ ଦେବକନ୍ୟା, ଋଷିକନ୍ୟା, ଯକ୍ଷକନ୍ୟା, ନାଗକନ୍ୟା, ଆମ ଯେତିକି ସବୁ କନ୍ୟା ମାନେ ସମସ୍ତେ ଆସିକି ସେଇ ଗଛ ମୂଳରେ କାର୍ତ୍ତିକ ବ୍ରତ ବା ପଞ୍ଚୁକ ବ୍ରତ ପାଳନ କରିଥାନ୍ତି। ଏବଂ ସେଇ ଗଛରେ ବାପ ମା ଅଛନ୍ତି, ଚାରିଟା ଝିଅ ଅଛନ୍ତି। ଗୋଟେ ବାତ୍ୟା ପବନ ଆଇଲା, ବାପ ମା ଦି ଜଣ ଯାକ ମରିଗଲେ, ରହିଲେ ଚାରୋଟି ଝିଅ। ଦେଖନ୍ତୁ ଆଜ୍ଞା, ଯୋଉ ଚାରୋଟି ଝିଅ ରହିଲେ, ଏ ଚାରୋଟି ଝିଅ ମନେ ମନେ ସଂକଳ୍ପ କଲେ, ସମସ୍ତେ ଆସିକି ପଞ୍ଚୁକ ବ୍ରତ କରୁଛନ୍ତି, ଆମେ କରିପାରିବାନି? ଆମେ ପକ୍ଷୀ ଜାତି ହେଲେ ବି ଆମେ କରିବା ନା ପଞ୍ଚୁକ ବ୍ରତ। ମହାପୁଣ୍ୟ କାଳେ ପୂର୍ବ ଜନ୍ମରେ କଣ ପାପ କରିଥିଲେ, ଏ ଜନ୍ମରେ ପକ୍ଷୀ ହେଇକି ଜନ୍ମ ହେଲେ। ତେଣୁକରି ନା, ଆମେ ପଞ୍ଚୁକ ବ୍ରତ କରିବା। ଚାରି ଭଉଣୀ ଯାକ କହିଲେ, ଆମର ଖାଦ୍ୟ ହଉଛି କୀଟ, ପୋକ, ଜୋକ, ଗେଣ୍ଡା, ଏଗୁଡ଼ା ସବୁ ଆମେ ଖାଉଛନ୍ତି। ଏ ଯୋଉ ପଞ୍ଚୁକ 5 ଦିନଟା ବଗ ମଧ୍ୟ ଆମିଷ ଖାଏନି, ଆମେ କେମିତି ପୋକ ଗୁଡାକୁ ଖାଇବା? ତେଣୁ ଏ 5 ଦିନ ସାରା ଆମେ ଉପବାସରେ ରହିବା, ଆମେ କିଛି ଖାଇବାନି। ତିନି ଭଉଣୀ ରାଜି ହେଲେ, କିନ୍ତୁ ସାନ ଭଉଣୀ ଯିଏ, ତା ନାଁ ହଉଛି କାଳିକା। ସାନ ଭଉଣୀଟି କହିଲା, ନା ତମେ ତମର କର, ମୁଁ ଏଗୁଡ଼ା ପାରିବିନି, ମୁଁ ଉପାସ ତ ରହିପାରିବିନି, କରିବି କଣ? ମୁଁ ଅଲବତ ସେ ପୋକ ଖାଇବି, ସେ ଜିଆ ଖାଇବି, ଗେଣ୍ଡା ଖାଇବି, ମୁଁ ଖାଇବି, ମୁଁ ରହିପାରିବି। ଆଜ୍ଞା ମାନେ ତିନି ଭଉଣୀ କଲେ ପଞ୍ଚୁକ ବ୍ରତ, କିନ୍ତୁ ସାନ ଭଉଣୀ ମନା କଲା, କହିଲା ମୁଁ ପାରିବିନି, ମୁଁ ଖାଇବି। କଣ ଆଜ୍ଞା, ଏ କାଳିକା କଣ କିଛି ପାପିନି ହେଇଗଲା ନା ଦୁଃଖିନୀ ହେଇଗଲା ନା କଣ ହେଲା ଜାଣିବା ଯେ, କିନ୍ତୁ ଗୋଟେ କଥା ଚିନ୍ତା କଲେ ଆଜ୍ଞା, ପୁଣ୍ୟ ପଞ୍ଚୁକ, ଏ ପୁଣ୍ୟ ପଞ୍ଚୁକରେ ଆକାଶ ଦୀପ ଉଠେ। ଆକାଶ ଦୀପ ଉଠିଲେ କୁଆଡ଼େ ମହାପୁଣ୍ୟ ହେଇଥାଏ। ଖାଲି ସେତିକି ନୁହଁ, ସମସ୍ତେ ଦୀପ ଜାଳନ୍ତି। ଦୀପ କଣ କହେ ଆଜ୍ଞା? ଆପଣମାନେ ସମସ୍ତେ କହିବେ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ନାଇଁ, ଦୀପ ପାପ ହରଣ କରେ, ଆଲୋକକୁ ଆଲୋକ ଦେଖେଇ ଅନ୍ଧକାରକୁ ଦୂର କରିବା ଗୁଣ ହଉଛି ଦୀପର। ଆଜ୍ଞା, ଦୀପ ସବୁ ଜାଗାରେ କଣ ଦୀପ ଜଳେ? ସବୁ ଜାଗାରେ ଜଳେ ଯେ, କିନ୍ତୁ ମନ୍ଦିରରେ ବେଢା ଭିତରେ ଯଦି ଦୀପଟା ଜଳିଗଲା ଏବଂ ନିଜ ନାଁରେ ଯଦି ଦୀପଟିଏ ଧୋଇ ଦେଇକି ମୁଣ୍ଡିଆଟା ମାରିଦେଲେ, ଠାକୁରେ ଦୀପଟା ଯେମିତି ଜଳୁଛି ମତେ ସେମିତି ଜାଳିଦେ ନା ତୁ, ଆଉ ଜାଳି ଦେଇ ସାରିଲା ପରେ ମୁଁ ଜଳି ଜଳି ଯଦି ମୋର ଆଲୋକରେ ଏ ସଂସାର ଲୋକ ଆଲୋକିତ ହୁଅନ୍ତି, ଏଇଟା ତ ମୋର ଧର୍ମ, ତୁ ତ ଏଇଟା ମତେ ଶିଖେଇଛୁ, ଆଉ କଣ ଆବଶ୍ୟକତା ମୋର ଅଛି? ବାପା ମାନେ, ହେ ଜ୍ଞାନୀ ଭକ୍ତ ସମାଜ, ଦେଉଳ ବେଢାରେ ଦୀପଟିଏ ଜାଳନ୍ତୁ, ପଞ୍ଚୁକ ସମୟରେ ମହାପୁଣ୍ୟ ହବ। ଆଉ ଏ ଦେଉଳ ବେଢାରେ ଦୀପ ଜାଳିଲେ କେମିତି ଜାଳିବା, କଣ କରିବା, କଥାରେ କାହିଁ କହିବି ଆଜ୍ଞା, ଆସନ୍ତୁ ନା, ଆମ ପାଖରେ ଅଛନ୍ତି ଶାନ୍ତି ଅପା, ତାଙ୍କ ମୁହଁ ଟିକେ ଶୁଣିବା। ସୁନ୍ଦର ଗୀତଟିଏ କଣ ହଉଛି ଗୀତଟି ଦେଖିବା। ଜୟ ଜଗନ୍ନାଥ। ଶାନ୍ତି ଅପା, ଗାଆନ୍ତୁ ନା ଗୀତଟି।
ଜଳେଇଲେ, ଗରୁଡ଼ଙ୍କ ତଳେ ମୋତେ ଜଳେଇଲେ, ମୁଁ ଜାଳି ଦିଏ କୋଟି ପାପ। ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ। ଜଳିବାରେ ମୋର ନାହିଁ ତ ଦୁଃଖ, ଦିଅଙ୍କୁ ବନ୍ଦାଏ ସେଇ ମୋ ସୁଖ। ଜଳିବାରେ ମୋର ନାହିଁ ତ ଦୁଃଖ, ଦିଅଙ୍କୁ ବନ୍ଦାଏ ସେଇ ମୋ ସୁଖ। ମୋ ପରି ଭାଗ୍ୟ ତ କାହାର ନାହିଁ, ଜଳୁଛି ଜଳିବି ଦିଅଙ୍କ ପାଇଁ। ଜଗତର ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ମୋର ଏକା ମା ବାପ। ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ। ମୋର ଅଧା ଜଳା ଲିଭା ସଳିତା, ପଚାର କହିବ ଦିଅଙ୍କ କଥା। ମୋର ଅଧା ଜଳା ଲିଭା ସଳିତା, ପଚାର କହିବ ଦିଅଙ୍କ କଥା। ଭକତ ଦୁଃଖେ ସେ ଏମିତି ଦୁଃଖୀ, ପାପୀଙ୍କୁ ତାରୁଛି ପାଖକୁ ଡାକି। ସେ ଯେ ଦୁଃଖ ହାରି, ସେ ଯେ ଦୁଃଖ ହାରି, ଦାରୁ ରୂପ ଧାରି, ନୀଳାଚଳେ ଜଗନ୍ନାଥ। ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ, ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ। ଗରୁଡ଼ଙ୍କ ତଳେ ମୋତେ ଜଳେଇଲେ, ଗରୁଡ଼ଙ୍କ ତଳେ ମୋତେ ଜଳେଇଲେ, ମୁଁ ଜାଳି ଦିଏ କୋଟି ପାପ। ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ, ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ, ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ।
ବା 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 ବା, ହଁ, ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ। କେଡ଼େ ପୁଣ୍ୟ ଏ ଦୀପ, କେଡ଼େ ପୁଣ୍ୟ ଅର୍ଜନ କରିଛି, ଦେଉଳ ବେଢ଼ାରେ ଜଳୁଛି। ସୁଭାଷ ଭାଇ, ଗଛରେ ଫୁଲ ଅନେକ ଫୁଟିଥିବ ନାଇଁ? ସବୁ ଫୁଲ ଫୁଟିଥିବ। ଅଗରେ ଗୋଟେ ଚମ୍ପା ଫୁଲ ହେଇଛି, ତଳେ ବହୁତ ଚମ୍ପା ଫୁଲ ଫୁଟିଥିବ। ସବୁ ତଳ ଫୁଲକୁ ହାତ ପାଇବ, ଚମ୍ପା ଫୁଲ ତୋଳିକି ଲୋକ ନେଇଯିବେ, ଅଗ ଫୁଲଟିକୁ ହାତ ପାଇବନି। ତାହେଲେ ଚିନ୍ତା କଲ, ସେ ଫୁଲଟି ଶୁଖିକି ଝଡ଼ିବ, କିନ୍ତୁ ଠାକୁରଙ୍କ ମୁଣ୍ଡରେ ଚଢି ପାରିବନି। ତାହେଲେ ହେଲେ ସେ ଫୁଲର ଭାଗ୍ୟ କଣ? କଣ ସେ ଫୁଲ ଭାଗ୍ୟରେ ଧରିକି ଆଇଥିଲା? ତା ପାଖ ଫୁଲ ଯାଇକି ପ୍ରଭୁଙ୍କ ମୁଣ୍ଡରେ ଚଢିଲା, କିନ୍ତୁ ସିଏ ଚଢି ପାଇଲାନି। ତେଣୁ ଦୀପ ହେଇକି ନିଜେ ଜଳିଯିବା, କେଡ଼େ ସୁନ୍ଦର ଗୀତଟିଏ ଗାଇଲେ ଶାନ୍ତି ବାପା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ। ଯାଉ ନା କାହିଁ, ଏ ହେଲା ପବିତ୍ର ଦ୍ୱାଦଶୀର କଥା। ଆଜ୍ଞା, କଥା ଥିଲା ଚାରି ଭଉଣୀ ମନେ ମନେ ନିଷ୍ପତ୍ତି ନେଲେ ଆମେ ପଞ୍ଚୁକ ବ୍ରତ କରିବା, ଠିକ ଅଛି। କିନ୍ତୁ ତିନି ଭଉଣୀ କହିଲେ ଆମେ କରିବା। ସବା ସାନ ଭଉଣୀ ଯିଏ କାଳିକା କହିଲା, ମୁଁ ପୋକ ଜୋକ ଖାଇବି ନା, ମୁଁ ଛାଡ଼ି ପାରିବିନି, ମୁଁ ଆଇଁଷ ଖାଇବି। ତିନି ଭଉଣୀ କହିଲେ ଠିକ ଅଛି, ତୋ କର୍ମ ତୋର। ଆଜ୍ଞା, ଏ ହାତ ପାପ ଏ ହାତ ନବନି, ଆଉ ଭଉଣୀଙ୍କ କର୍ମ ଫଳ କଣ ଭଉଣୀ ନବ କି? ହବନି ନା। ଯାହା ହଉଛି, ଯିଏ ପାପ କରିବ ସିଏ ଦଣ୍ଡ ପାଇବ, ଏଥିରେ ଭାବିବାର କଣ ଆଜ୍ଞା? କଳି ଯୁଗରେ ସେଇଥିପାଇଁ ବହୁତ କିଛି ନିୟମ ପରିବର୍ତ୍ତନ ଭଗବାନ କରିଦେଇଛନ୍ତି। କଳି ଯୁଗରେ ଆମେମାନେ ଜନ୍ମ ହେଇଛନ୍ତି, ଆମେମାନେ ଭାଗ୍ୟବାନ। ଲୋକମାନେ କହନ୍ତି କୁଆଡ଼େ କଳି ଯୁଗରେ ଯିଏ ଜନ୍ମ ହେଇଛି ସିଏ ନଷ୍ଟ ହେଇଯିବ। ନାଇଁ ଆଜ୍ଞା, ଆମେ ଭାଗ୍ୟବାନ, ଆମେ କଳି ଯୁଗରେ ଜନ୍ମ ହେଇଛନ୍ତି। ସତ୍ୟ ଯୁଗରେ ଗୋଟେ ପାପି ସହିତ ଯଦି କଥା ହେବେ ଆପଣ, ଆପଣ ପାପି ହେଇଯିବେ। ହଁ, ତ୍ରେତା ଯୁଗରେ ଯଦି ଗୋଟିଏ ପାପିର ସାଙ୍ଗରେ ସାଙ୍ଗ ହେବେ ତାହେଲେ ପାପି ହେଇଯିବେ। ଦ୍ୱାପର ଯୁଗରେ ଯଦି ଗୋଟେ ପାପିର ଅନ୍ନ ଖାଇବେ ତାହେଲେ ପାପି ହେବେ। କିନ୍ତୁ କଳି ଯୁଗରେ ନିଜେ ପାପ ନ କଲେ ପାପି ହେବେନି। ଏ କଳି ଯୁଗରେ ଭଗବାନ ଆମକୁ ଛାଡ଼ କରିଦେଇଛନ୍ତି ବହୁତ ଆଜ୍ଞା, ଫ୍ରି ଗିଫ୍ଟ ବହୁତ ଦେଇଛନ୍ତି ଭଗବାନ ଆମକୁ କଳି ଯୁଗ ପାଇଁ। ହଁ, ଏ ତିନି ଭଉଣୀ କଲେ ପଞ୍ଚୁକ ବ୍ରତ, କିନ୍ତୁ କାଳିକା ଭଉଣୀଟି ଯିଏ ବ୍ରତ କଲାନି, ତାର ପୋକ ଜୋକ ସବୁ ଉଣ୍ଡେଇ ଖାଇଲା। ତାପରେ କଣ ହେଲା? ଚାରି ଭଉଣୀ ଯାକ ପଞ୍ଚୁକ ବ୍ରତ କରିଥିଲେ ବୋଲି ଚାରି ଭଉଣୀ ଯାକ ଜନ୍ମ ହେଲେ ଗୋଟେ ରାଜାଙ୍କ ଘରେ। ଯଦି ଜନ୍ମ ହେଲେ, ବଡ ତିନି ଭଉଣୀ ଯିଏ, ଇଏ ସୁନ୍ଦରୀ ଝିଅ ହେଇକି ଜନ୍ମ ହେଲେ, କିନ୍ତୁ ସାନ ଭଉଣୀଟି ଯିଏ, ସିଏ ଦେଖିବାକୁ ଅସୁନ୍ଦରୀ, ତା ରୂପ ଅସୁନ୍ଦର, ତା ଗୁଣ ମଧ୍ୟ ଅସୁନ୍ଦର। ଇଏ ତାରି ନାଁ ହେଲା କାଳିକା। ଇଏ ଜନ୍ମ ହେଲା ସାନ ଭଉଣୀ। ତାପରେ କଣ ହେଲା? ଇଏ ତିନି ଝିଅ ପାଇଁ ବର ମିଳିଲେ, ବିବାହ ହେଇଗଲା, କିନ୍ତୁ ସାନ ଝିଅ ପାଇଁ କେହି ଦେଖିବାକୁ ବି ଆଇଲେନି। ଯିଏ ଆସିଲା ଆଉ ରୂପକୁ ଦେଖିଲା ପରେ, ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି। ଯିଏ ଆସିଲା ରୂପ ଦେଖିଲା ଚାଲିଲା, ଯିଏ ଆସିଲା ରୂପ ଦେଖିଲା ଚାଲିଲା, କେହି ପସନ୍ଦ କଲେନି। ତାପରେ କଣ ହେଲା? ରାଜା ମନେ ମନେ ଚିନ୍ତା କଲେ, କହିଲେ ଶୁଣ, ଏ ଝିଅ ପାଇଁ ମୁଁ ଏତେ ଆଉ ସନ୍ତାପିତ ହେଇପାରିବିନି, ତେଣୁ ମୁଁ ତ୍ରିବାର ସତ୍ୟ କରୁଛି। ରାଜା କହିଲେ, ମୁଁ ଦେଖନ୍ତୁ ପଞ୍ଚୁକ ବ୍ରତ କଲେ ଫଳ କଣ ମିଳେ, ଆଉ ପଞ୍ଚୁକ ବ୍ରତକୁ ଅବମାନନା କଲେ କଣ ଦୁଃଖ ମିଳେ। ରାଜା ନିଷ୍ପତ୍ତି ନେଲେ, ମୁଁ ନିୟମ କରି କହୁଛି, କାଲି ସକାଳେ ମୁଁ ଯେତେବେଳେ ଦ୍ୱାର ଖୋଲିବି, ମୋ ଦୁଆର ମୁହଁରେ ମୁଁ ଯାହାକୁ ଦେଖିବି ଏ କାଳିକା ସହିତ ତାର ବାହାଘର କରିଦେବି। ଆଜ୍ଞା, ରାଜା ନିୟମ କରିଛନ୍ତି, କାହିଁକିନା ବର ମିଳୁନି ନା, କଣ କରିବା? ଦୁଆର ଯେତେବେଳେ ଖୋଲିଲେ କାହାକୁ ଦେଖିଲେ? ହଁ, କାହାକୁ ଗୋଟେ ଦେଖିଥିବେ, ରାଜା ପୁଅ କି? ନାଇଁ ମ, ସେମିତି ତ ହବନି, କାହିଁକିନା କାଳିକା ଭାଗ୍ୟରେ ତ ସୁଖ ନାହିଁ। ଭାଗ୍ୟରେ ସୁଖ ନଥିଲେ ସୁଖ ଆସିବ କୋଉଠୁ? ଆପଣମାନେ କହୁନାହାନ୍ତି ଆଜ୍ଞା, କପାଳରେ ଯୋଉଟା ଲେଖା ଅଛି ତାକୁ କିଏ କାଟିବ ନା କାଟିଲାଣି ସଂସାରରେ କିଏ? ହଁ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? କାଳଚକ୍ର ଗତି ରୋଧିବାକୁ ଅଛି କିଏ ଏଇଟା ଶକ୍ତିମାନ? କିଏ ଅଛି ସଂସାରରେ ତା ଗତିଟାକୁ ରୋଧ କରିଦବ? ନାଇଁ ନା। ଯଦି ନା, ତାହେଲେ ଚିନ୍ତା କଲେ ଏ କାଳିକା ପାଇଁ କିଏ ହବ, କିଏ ବର ହେଇକି ଆସିବ? ଆଉ ରାଜା ନିୟମ କରିଛନ୍ତି, ଦ୍ୱାର ଖୋଲିବା ପରେ ଯାହା ମୁହଁ ପ୍ରଥମେ ଦେଖିବେ କାଳିକା କନ୍ୟାକୁ ତାରି ହାତରେ ତୋଳିଦେବେ। କଣ ହବ ଆଜ୍ଞା? ସତରେ ଆଜ୍ଞା କେହି ଜଣେ ଜୁଟିବେ? ବୁଢାଟି ଆସିବ ନା ରାଜା ପୁଅ ଆସିବ? ପକ୍ଷୀରାଜ ଘୋଡ଼ା ଚଢିକି କିଏ ଦେବତା ଆସିବେ ନା କିଏ ଆସିବ? କଣ ହବ? ରାଜା କାହାକୁ ଦେଖିବେ ଆଜ୍ଞା? ଏ ଯୋଉ ପବିତ୍ର ସମୟରେ ଆକାଶ ଦୀପ ଉଠିବ, ଲମ୍ବା ବାଉଁଶରେ ଆକାଶ ଦୀପ, ଯେତେ ଲମ୍ବା ବାଉଁଶ ହବ ସେତେ ଭଲ। ଲମ୍ବା ବାଉଁଶରେ ଆକାଶ ଦୀପ ଉଠିବ। ଖାଲି ସେତିକି ନୁହେଁ, ବୃନ୍ଦାବତୀ ଚାରିପଟରେ ମୁରୁଜ ପଡ଼ିବ, ଚିତ୍ର ଅଙ୍କାଯିବ, ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର, ବଳଭଦ୍ର ମହାରାଜଙ୍କ ଚିତ୍ର, କାମ୍ପଲ୍ୟ ବାସିନୀ ମା ସୁଭଦ୍ରାଙ୍କର ଚିତ୍ର, ସମସ୍ତଙ୍କ ଚିତ୍ର ଅଙ୍କନ କରାଯିବ। କେତେ ପ୍ରକାରର ଚିତ୍ର, ମାନେ ଚିତ୍ରଶିଳ୍ପୀ ମାନେ ପାରିବେନି, ଆମ ଓଡ଼ିଆ ଘରର ମା ମାନେ ହେଲେ ସୁନ୍ଦର ଚିତ୍ର ଆଙ୍କି ପାରନ୍ତି। ଏଇ ଯୋଉ ଏଭଳିଆ ଯେତେବେଳେ କଥା ଆସେ, ମନେ ପଡେ ସୁଭାଷ ଭାଇଙ୍କ କଥା। ସୁଭାଷ ଭାଇ ଗୋଟେ ବଢିଆ ଗୀତ ଗାଆନ୍ତି ଏଥିରେ, ମୁଁ ଶୁଣିଥିଲି ଥରେ ସୁଭାଷ ଭାଇଙ୍କ ମୁହଁରୁ। ସୁଭାଷ ଭାଇ ଗାଆନ୍ତୁ ନା ଥରେ, ହାତ ଯୋଡ଼ିକି ଆମେ କହୁଛୁ।
ନିଶ୍ଚୟ ଗାଇବି।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଦେବି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କକୁ ଯେ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଥିରେ ଆମକୁ ସୁନ୍ଦର ସୁନ୍ଦର ଭଜନ ଗାଇବା ପାଇଁ ସୁଯୋଗ ମିଳୁଛି। ଆରମ୍ଭ କରୁଛି।
ଉଚ୍ଚ ବାଉଁଶରେ ଆକାଶ ଦୀପଲୋ, ଦୀପ ଜଳେ ଦିକି ଦିକି, ରଙ୍ଗ ମୁରୁଜର ଜୋଛନା ଝରେଇ, ଜହ୍ନ ହସେ ଫିକି ଫିକି ଚନ୍ଦ୍ରମୁଖୀ ଲୋ, ଚନ୍ଦ୍ରମୁଖୀ ରଙ୍ଗ ମୁରୁଜ ଟିପି ଟିପି ଲୋ, ଚନ୍ଦ୍ରମୁଖୀ ରଙ୍ଗ ମୁରୁଜ ଟିପି ଟିପି। ଚଉରା ମୂଳରେ ଆଙ୍କି ଦେଲୋ ତିନି ମୂରତି, ଦେଲୋ ତିନି ମୂରତି, ରଙ୍ଗ ମୁରୁଜ ଟିପି ଟିପି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି। ରାଧା ପାଇଁ ଦାମୋଦର ବଡ଼ ଦେଉଳେ, ବୃନ୍ଦାବତୀ ପାଇଁ ପୁଣି ତୁଳସୀ ମୂଳେ। ରାଧା ପାଇଁ ଦାମୋଦର ବଡ଼ ଦେଉଳେ, ବୃନ୍ଦାବତୀ ପାଇଁ ପୁଣି ତୁଳସୀ ମୂଳେ। ଦେଖଲୋ କାଳିଆର କାର୍ତ୍ତିକ ମାସ ଲୀଳା, ହବିଷିଆଳି ବସି ବେଢ଼ାରେ ଜପେ ମାଳା। ପୁରାଣ ପଣ୍ଡା ପାଖେ ଭକତ ଭେଳା ଭେଳା ଶୁଣିବାକୁ କାର୍ତ୍ତିକ ମାହାତ୍ମ୍ୟର ଗୀତି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି। ଶୁଣ ଚନ୍ଦ୍ରମୁଖୀ ଶୁଣ କହୁଛି ସତ, ବ୍ରତ ମଧ୍ୟେ ସାର ଏଇ କାର୍ତ୍ତିକ ବ୍ରତ। ଶୁଣ ଚନ୍ଦ୍ରମୁଖୀ ଶୁଣ କହୁଛି ସତ, ବ୍ରତ ମଧ୍ୟେ ସାର ଏଇ କାର୍ତ୍ତିକ ବ୍ରତ। କାର୍ତ୍ତିକ ମାସେ ବଗ ଆଇଁଷ ଖାଏ ନାହିଁ, କିଅବା ଆମ କଥା ସହଜେ ନର ଦେହି। କାର୍ତ୍ତିକ ପୁଣ୍ୟ ଫଳେ ମଲେ ବୈକୁଣ୍ଠ ଯାଇ, ଧର୍ମ ଏକା ସଂସାରେ କରିପାରେ ସୁଖୀ ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି। ଚଉରା ମୂଳରେ ଆଙ୍କି ଦେଲୋ ତିନି ମୂରତି, ଦେଲୋ ତିନି ମୂରତି, ରଙ୍ଗ ମୁରୁଜ ଟିପି ଟିପି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି।
ବାह ବାହ, ଲୋ ଚନ୍ଦ୍ରମୁଖୀ ରଙ୍ଗ ମୁରୁଜ ଟିପି ଟିପି। ଏ ସୁଭାଷ, ଏଇ ଗୀତ ଗୁଡ଼ିକ କୋଉଠୁ ଆଣ ତମେ କହିଲ? କୋଉଠୁ ଆଣ ଇଏ ସୁନ୍ଦୁରିଆ ସୁନ୍ଦୁରିଆ ଗୀତ ସବୁ କୋଉଠୁ ଆସେ?
ଆଜ୍ଞା।
ସେ ସେମିତିଆ କବି ସେମିତି।
ସୁନ୍ଦରିଆ ଗୀତ ଲେଖନ୍ତି ସୁନ୍ଦରିଆ କବି। ଆଉ ଇଏ ତ ସ୍ୱର ହଉଛି ପୁରାତନ ସ୍ୱର।
ପୁରାତନ ସ୍ୱର, ନିମାଇ ହରିଚନ୍ଦନଙ୍କ ସ୍ୱର ତ ସବୁ ଆଉ।
ଆଜ୍ଞା।
ଯାଉ ନା କାହିଁକି, କିନ୍ତୁ ଗୀତ ଗୁଡ଼ିକ ଭାରି ବଢିଆ ହେଇଛି।
ଆଜ୍ଞା।
ଓ ସେ ସୁନ୍ଦରିଆ ଗୀତକୁ ସୁନ୍ଦରିଆ ଲୋକ ଗାଇବେ ନା ଆଉ କଣ ଅସୁନ୍ଦରିଆ ଲୋକ ଗାଇବେ?
ବହୁତ ଧନ୍ୟବାଦ ସେଥିପାଇଁ।
ଯାଉ ନା କାହିଁକି, ପ୍ରଭୁ ମଙ୍ଗଳ କରନ୍ତୁ ମୋ ଭାଇ। ମୁଁ ତ ତମେ ବଡ଼ ଭାଇ, ମୁଁ ସାନ ଭାଇ, ଭାଇ କଲ୍ୟାଣ ତ କରିପାରିବିନି, ଖାଲି ଏତିକି କହିବି ଠାକୁର ମୋ ଭାଇକି ଭଲରେ ରଖିଥାଅ, ଆଉ କିଛି ଦରକାର ନାହିଁ। ଏଡ଼େ ସୁନ୍ଦର ଗୀତ, ଯାଉ ନା କାହିଁକି, ବହୁତ ବଢିଆ ଲାଗିଲା। ଆମର କଥା ଥିଲା ଆଜ୍ଞା ଦ୍ୱାଦଶୀର କଥା। ଜ୍ଞାନୀ ଭକ୍ତବନ୍ଧୁମାନେ, ବାପାମାନେ, ମା ମାନେ, ଦେଖନ୍ତୁ, ସାନ ଭଉଣୀ ହେଲା କାଳିକା। ବାପା ମାନେ ରାଜା ନିୟମ କରିଛନ୍ତି, ଦୁଆର ଖୋଲିବେ, ଯାହାକୁ ଦେଖିବେ ମୋ ଝିଅକୁ ମୁଁ ତା ପାଖରେ ଦେଇଦେବି। ସକାଳୁ ରାଜା ଉଠିଲେ, ପ୍ରଭାତ ସମୟ, ରାଜା ଉଠିଲେ, ମୁହଁ ଧୋଇଲେ, ଦାସୀ ପରିବାରୀ ସାଙ୍ଗରେ ଅଛନ୍ତି, ସମସ୍ତେ ଗଲେ ଦୁଆର ଖୋଲିଦେବେ ରାଜା ବାହାରୁ। ରାଜା କହିଲେ ନାଇଁ ରୁହ, ଦୁଆରଟା ମୁଁ ଆଗ ଖୋଲିବି, ତମେ କିଏ ଖୋଲିବା ଦରକାର। ରାଜା ନିଜେ ଠିଆ ହେଲେ, ଦୁଆରଟିକୁ ଖୋଲିଲେ, ମନେ ମନେ ଭଗବାନଙ୍କୁ ଡାକିଲେ, ଠାକୁରେ, ଏଇ ଯୋଉ ସାନ ଝିଅଟି ମୋର କଣ ପାପ କରିଥିଲା ଯେ ଏତେ ଦଣ୍ଡ ପାଇଲାଣି, ପ୍ରଭୁ ତାକୁ ଟିକେ ଦୟା କର, ଠାକୁରେ ଟିକେ ଦୟା କର, ଭଲ ବରଟିଏ ହେଲେ ଆଣିକି ଜୁଟେଇ ଥାଅ ଦୁଆର ମୁହଁରେ, ମୁଁ ତ ସତ୍ୟ କରିଛି ନା।
ଅସତ୍ୟ ହେବିନି ଆଜ୍ଞା, କାରଣ ସତ୍ୟାନାଂ ସତ୍ୟ ଲୋକ ପ୍ରତିଷ୍ଠିତ, ସତ୍ୟ ଯୋଗୁ ରବିଚନ୍ଦ୍ର ହୁଅନ୍ତି ଆତଜାତ। ହଁ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତ ତାଂ ଜାତ ବହ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚନ। ପର୍ବତ ଶିଖରରେ ପଦ୍ମଫୁଲ ଫୁଟି ପାରେ, ନିଆଁଟା ବରଫ ଭଳିଆ ଥଣ୍ଡା ହେଇଯାଇପାରେ, ମେରୁ ପର୍ବତଟା ଚାଲିପାରେ, ପୃଥିବୀଟା ଦିଫାଳ ହେଇଯାଇପାରେ, କିନ୍ତୁ ଯିଏ ମହତ ଲୋକ ତା କଥାଟା ଏପଟ ସେପଟ ହବନି ଆଜ୍ଞା। ହଁ, ଇଏ ମହତ ଲୋକ ଯିଏ ସତ୍ୟବାଦୀ। ରାଜା କବାଟ ଖୋଲିଲେ, ଆଖି ଫିଟେଇକି ପ୍ରଥମ ଚାହିଁଦେଲେ। କଣ ଆଜ୍ଞା? ଆପଣମାନେ କହିବେ, ହଁ ମୋ ରାଜା ଝିଅଟେ ଥିବ, ଯିଏ ଗୋଟେ ରାଜା ପୁଅ ଯିଏ ହେଲେ ଗୋଟେ ଆସିଥିବ ନା, ଆଉ ଭଗବାନଙ୍କର ମାୟା, ଭଗବାନ କଣ ଏମିତି କରିବେ ନା ଆଜ୍ଞା? ସବୁ ଓଲଟିଗଲା, ସବୁ ଓଲଟିଗଲା। ଦୁଆର ମୁହଁରେ ବସିଛି ଗୋଟେ 90 ବର୍ଷର ବୁଢା। ଆହା, ପାଟିରେ ଗୋଟିଏ ଦାନ୍ତ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ଶ୍ଲୋକ କହନ୍ତି ଆଜ୍ଞା, ମୋହମୁଦ୍ଗରର ବହିରେ ଗୋଟେ ଶ୍ଲୋକ ଅଛି, ଜଗତଗୁରୁ ଶଙ୍କର କହିଛନ୍ତି, ଅଙ୍ଗଂ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡ ଦନ୍ତ ବିହୀନମ ଜାତମ ତୁଣ୍ଡ କରଧୃତ କମ୍ପିତ ଶୋଭିତ ଦଣ୍ଡ ତଦପି ନ ମୁଞ୍ଚିଆ ତ୍ୟାସା ଭାଣ୍ଡ। ଶଙ୍କରାଚାର୍ଯ୍ୟଙ୍କ ଲେଖା। କଣ? ଅଙ୍ଗଂ ଗଳିତ, ଚମଗୁଡା ସବୁ ଧୁଡୁଧୁଡୁ ହେଇଗଲାଣି, ପଳିତ ମୁଣ୍ଡ, ମୁଣ୍ଡରେ ଇଏ ଆଉ ନାହିଁ, ଦନ୍ତ ବିହୀନ, ପାଟିରେ ଗୋଟିଏ ହେଲେ ଦାନ୍ତ ନାହିଁ ଆଜ୍ଞା, ଜାତମ ତୁଣ୍ଡ, ପାଟିରେ ନାହିଁ, କରଧୃତ କମ୍ପିତ ଶୋଭିତ ଦଣ୍ଡ, ହାତ ଏମିତି ଥରୁଛି, ହାତରେ ବାଡ଼ିଟିଏ ଶୋଭା ପାଉଛି। ଏଇଭଳି ଅବସ୍ଥାରେ ବୁଢାଟିଏ ବସିଛି, ଏଇଲେ ମରିବ କି ଆଉ ଟିକକୁ ମରିବ, ଏମିତି ଅବସ୍ଥା ଏ ବୁଢାର। ଦାସୀମାନେ ଦେଖିଲେ, ସାଙ୍ଗରେ ଝିଅ ଠିଆ ହେଇଛି, କନ୍ୟା କାଳିକା ଠିଆ ହେଇଛି। ଗୋଟେ ଦାସୀ କାଳିକାକୁ କହୁଛି, ଆଲୋ ସଖୀ। କାଳିକା କହୁଛି, କଣ କହୁଛ? କହିଲା, ଏ ବୁଢାକୁ ତମେ ବାହା ହବ? କହିଲା, କଣ କରିବି, ବାପା ପା ନିୟମ କରିଛନ୍ତି। ସଖୀଟିଏ କହିଲା, ଆଲୋ ସଖୀ, ତୁ ଯଦି ଏ ବୁଢାକୁ ବାହା ହବୁ, ଆ 11 ଦିନିଆ ଦିନ ସିନା ପରିବା କାଟିବୁ। କହିଲା, କଣ ତମେ? କହିଲା, ଇଏ ପାଇ ଏଇଲେ ମରିବକୁ ଆଉ ଟିକକୁ ମରିବ, ତା 11 ଦିନରେ ତୁ ବସି ପରିବା କାଟିବୁ, ଆଉ କଣ କରିବୁ? କହିଲା, ନାଇଁ ନାଇଁ, ସେମିତି କହନି, ଯାହାହେଲେ ସେ ମୋ ସ୍ୱାମୀ। କହିଲା, ବରଣ କଲୁଣି ନା ସ୍ୱାମୀ ବୋଲି କହିଲୁଣି? ରାଜା ଆଗେ ହଁ କରିସାରନ୍ତୁ, ତାପରେ ଯୋଉ ବିଚାର। ରାଜା ଗଲେ ବାହାରକୁ, ଅନେଇ ଦେଲେ ବୃଦ୍ଧ। ରାଜା ପଚାରିଲେ, ହାତ ଯୋଡ଼ି ରାଜା କହିଲେ, ସତ୍ୟ କରିଛି ମୁଁ, ଅସତ୍ୟ ହେବିନି, ସତ୍ୟ କରିଛି, ବେନିୟମ କାମ କରିବିନି। ହେ ବ୍ରାହ୍ମଣ, ହେ ବୃଦ୍ଧ, ଆସ ମୋ କନ୍ୟାର ପାଣି ଗ୍ରହଣ କର। ଇଏ ବୁଢା ଠିଆ ହେଇପାରୁନାହିଁ, ଦି ଜଣ ସଖୀ ତାକୁ ଧରିକି ଠିଆ କରେଇଲେ, ଇଏ ବାହା ହବ। ଆହା ଆଜ୍ଞା, ଗୋଟେ ପଦ କହନ୍ତି ଯେ ଆପଣମାନେ, ଏଟା ଲେଖା ହେଇଛି ଆଜ୍ଞା ଖନାବଚନ ବହିରେ, ବିଦ୍ୟା ସରସ୍ୱତୀ ତ୍ରିନାଥ ପଟ୍ଟନାୟକ ବି ଲେଖିଥିଲେ ଆଜ୍ଞା, ହିଡ଼ ପାଖ ଧାନ ଗୋରୁକୁ, ଦକ୍ଷିଣା କଦଳୀ ସାରୁ। ତାପରେ ଆଉ ସିଆଡ଼କୁ କହିବିନି ଆଜ୍ଞା, ଯାହା ହଉ ନା କାହିଁକି, ବୁଢା କାଳେ କିଏ ବିବାହ କରିବ, କଣ ହବ ତାପରେ? ସତରେ ଇଏ ବାହା ହବ। ଝିଅକୁ କହିଲେ, ମାରେ ଫୁଲମାଳ ଧରିକି ଆ। ଝିଅ ଧରିକି ଆଇଲା ଫୁଲମାଳ। ଆହା, ଫୁଲମାଳ ପକେଇବ ବୃଦ୍ଧଙ୍କ ଗଳାରେ। ବୃଦ୍ଧ ଏମିତି ଅନେଇଛନ୍ତି। ବୃଦ୍ଧ ଅନେଇକି ରାଜାଙ୍କୁ ପଚାରିଲେ, ମହାରାଜ ଇଏ କଣ? କହିଲା, ହୟ ତମର ବା ବାହାଘର ହବ, କଣ କଣ ପଚାରୁଛ ତମେ ବାହା ହବା? କହିଲା, ମୁଁ ପା ଆଗରୁ 3-4 ଥର ବାହା ହେଇସାରିଲି। କହିଲା, ଏ ପାଞ୍ଚକୁ ହବ, ଅସୁବିଧା କଣ ହଉଛି? ହବ ନା ଆଉ, ମୁଁ ପରା ନିୟମ କରିଛି ତମେ ବାହା ହବ। ମା ପକା ଫୁଲମାଳ। ଝିଅ ହାତରେ ଫୁଲମାଳ ଧରିଲା। ଆହା, ବୃଦ୍ଧ ଠିଆ ହେଇପାରୁନାହାନ୍ତି, ତାଙ୍କରି ଗଳାରେ ନେଇକି ଫୁଲମାଳ ଲମ୍ବେଇ ଦେଲା। ଯଦି ଫୁଲମାଳ ଲମ୍ବେଇ ଦେଲା ତାଙ୍କ ଗଳାରେ, ପାଦ ତଳେ ପଡି ପାଦ ଧୂଳି ଆଣି ମୁଣ୍ଡରେ ମାରିଲା କାଳିକା। ହାତକୁ ଯୋଡ଼ି କାଳିକା କହିଲା, ଇହ କାଳ ପରକାଳର ତମେ ହଉଛ ଦେବତା। ଇଏ ବୁଢା ମନେ ମନେ ଭାବୁଛି, ମୋର ଏଇଟା ତ ବୋଧେ ଶେଷ କାଳ, ଆଉ ପରକାଳଟା କୁଆଡୁ ଆଇଲା କି? ମୁଁ ତ ଏଇ ଆଉ ଏଇଠୁ ଘରେ ପହଞ୍ଚିବି ନାହିଁ ସନ୍ଦେହ, ଆଉ ଗୋଟେ ପରକାଳ କୁଆଡୁ। ହଉ, ଯାହା ହଉ ନା କାହିଁକି ଆଜ୍ଞା, ଝିଅ ସହିତ ବୃଦ୍ଧର ବିବାହ ହେଇଗଲା। ଇଏ ଆପଣଙ୍କର ଦ୍ୱାଦଶୀର କଥା। ଦେଖନ୍ତୁ ଆପଣମାନେ କାର୍ତ୍ତିକ ପୁରାଣ, ଏ କାହାଣୀ ନିଶ୍ଚିତ ଆପଣମାନଙ୍କର ଦୃଷ୍ଟିଗୋଚର ହବ। ଝିଅ ସହିତ ବୃଦ୍ଧର ବିବାହ ହେଇଗଲା। ବାହାଘର ପରେ କଣ ହେଲା? ଏ ବୁଢା ବଞ୍ଚିଲା ନା ଏ ଝିଅରେ କିଛି ଏପଟ ସେପଟ ହେଲା, ନା ରାଜା ପୁଣି ତାଙ୍କ କନ୍ୟାକୁ ଫେରେଇ ନେଲେ, ନା ମୁଁ ବୁଢା ସାଙ୍ଗରେ ବାହାଘର କରିବି ନାହିଁ? କଣ ହେଲା? କିଛି ତ ଗୋଟେ ହବ ନା, ନହେଲେ କେମିତି ହବ? ନହେଲେ କାହାଣୀ କେମିତି ହବ ଆଜ୍ଞା? ଏ ପଞ୍ଚୁକ କଥା ଆପଣମାନେ ଜାଣିବେ କେମିତି? ପଞ୍ଚୁକ ବ୍ରତ କରିଥିଲେ ବୋଲି କଣ ହେଲା, ନ କରିଥିବାରୁ କଣ ହେଲା, ଆପଣମାନେ ଜାଣିବେ କେମିତି? ଆପଣମାନେ କହିବେ କାହିଁ କହିଦଉନା, ଆମେ ଝଟିକି ଜାଣିଦେବୁ। ନାଇଁ ଆଜ୍ଞା, ସେମିତି କେମିତି ହବ? ଏ ଯୋଉ ଦ୍ୱାଦଶୀ ସମୟରେ, ପଞ୍ଚୁକ ସମୟରେ ଆପଣମାନେ ଓଡ଼ିଶାରେ ଯୁଆଡ଼େ ଯାଆନ୍ତୁ ଆଜ୍ଞା, ସବୁ ଜାଗାରେ ଅଲଗା ଅଲଗା ଜିନିଷ ଥବ, କିନ୍ତୁ ଆପଣ ଶ୍ରୀକ୍ଷେତ୍ର ଯାଆନ୍ତୁ ନା ଥରେ, ପୁରୀ ଯାଆନ୍ତୁ। କେବେ ଯାଇଛନ୍ତି ନା ପଞ୍ଚୁକ ସମୟରେ ପୁରୀ? ଥରେ ପୁରୀ ଯଦି ପୁରସ୍ତମକୁ ଯଦି ଯିବେ, ସେଠିକାର ପରିବେଶଟା ଅଲଗା ଲାଗିବ ଆପଣଙ୍କୁ। ଆପଣମାନେ ନିଶ୍ଚିତ ଅନୁଭବ କରିବେ, ସତରେ ଯଦି ପୁଣ୍ୟ ପଞ୍ଚୁକ କୋଉଠି ହଉଥାଏ, ସେ ଜାଗାଟି ବୋଧେ ଏଇଟା, ଆଉ କୋଉଠି ଜାଗା ନାହିଁ। ଶଙ୍ଖ କ୍ଷେତ୍ର, ନାଭି କ୍ଷେତ୍ର, ଭି ମଣ୍ଡନ ଜଗତ ବନ୍ଦ୍ୟ ସତ୍ୟ ସନାତନ ପରମ ପିତା ସର୍ବାର୍ଥ ଚିନ୍ତାମଣି। ଆହା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାହିଁ କହିଲେ ସମୁଦ୍ର ଯାହାର ପାଦ ଧୋଉଛି, କୋଉଠି ଶୁଣିଛନ୍ତି ଆଜ୍ଞା ଶ୍ୱଶୁର ଜୋଇଁର ପାଦ ଧୋଉଛି? ଶ୍ୱଶୁର ପରା ସମୁଦ୍ର, ଜ୍ୱାଇଁର ପାଦ ନିତି ଧୋଉଛି। ଦେଖୁନାହାନ୍ତି, ଏମିତିକା ଶ୍ୱଶୁରକୁ ଏମିତିକା ଜୋଇଁ। ଯାହା ହଉ ନା କାହିଁକି ଠାକୁରଙ୍କ ଦୟା, ସେଇ ପ୍ରଭୁଙ୍କର ଦୟା। ଆଉ ଥରେ ଯଦି ଆମେ ପୁରୀ ଯାଇକି ବୁଲି ଆସିବା, ଚାଲନ୍ତୁ ନା ଥରେ ଯିବା। ଆଉ ଯେତେବେଳେ ପୁରୀ ଯିବା କଥା ମନରେ ପଡ଼େ, ବିଶେଷ ଭାବରେ ମୋ ଗୀତା ଅପା କଥା ମନେ ପଡ଼େ। ଗୀତା ଅପା ବଢ଼ିଆ ଗୀତଟିଏ ଗାଆନ୍ତି ଏଇ ସମୟରେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମୁଁ ଶୁଣିବି କି ଆପଣମାନେ ଶୁଣିବେ ନା? ସବୁ ସାଙ୍ଗ ହେଇକି ଶୁଣିବା ନା? ଆସନ୍ତୁ ଗୀତା ଅପାଙ୍କୁ ଅନୁରୋଧ କରିବା, ଏଇଠି ଗୋଟେ ସୁନ୍ଦର ଗୀତଟିଏ ଗାଇବା, ଚାଲ ଯିବା ପୁରସ୍ତମ। ପୁରୀ କି ଗଲେ ସିନା ପଞ୍ଚୁକର ମାହୋଲଟା ଦେଖିବା। ଗୀତା ଅପା ଗାଆନ୍ତୁ।
ମୁଁ ତ ଗାଇବି। ସେ ରାଜା କଣ କଲେ, ବାହାଘର କଲେ ନା ନାହିଁ ତାଙ୍କ ସହିତ?
ମାନେ କଥାଟିକୁ ମନ ଦେଇକି ଶୁଣୁଛନ୍ତି?
ନିହାତି ଶୁଣୁଛି, ବହୁତ ବଢିଆ ଲାଗୁଛି।
ଗୀତଟା ସରିଲା ପରେ କହିଦେଲେ ହବନି?
ଠିକ ଅଛି।
ଆମେ ଟିକେ ଆଚ୍ଛା, ଖାଲି କଣ କରଜ ନେବେ, କରଜ ଦେବେନି?
ନାଇଁ, ଦେବି ନା।
ମୁଁ ପରା କହିସାରିଲିଣି, ଏତେ ଗୀତ ପଦେ ଗାଇଦେଲେ ମୋ କରଜଟା ସୁଝିବ। ତାପରେ
ମୁଁ ନିହାତି ଗାଇବି, ନିହାତି ଗାଇବି।
ଚାଲ ଯିବା ପୁରସ୍ତମ, ଚାଲ ଯିବା ପୁରସ୍ତମ, ମହଦଧି ଜଳେ ବୁଡ଼ ପକେଇବା, ମହାକାର୍ତ୍ତିକରେ ପୁଣ୍ୟ ଅରଜିବା। ମହଦଧି ଜଳେ ବୁଡ଼ ପକେଇବା, ମହାକାର୍ତ୍ତିକରେ ପୁଣ୍ୟ ଅରଜିବା। ତୁଣ୍ଡେ ଧରି ପ୍ରଭୁ ନାମ, ସେ ନାମଟି ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ।
କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ। ମହୋଦଧି ଜଳେ ବୁଡ଼ ପକେଇବା, ମହାକାର୍ତ୍ତିକରେ ପୁଣ୍ୟ ଅରଜିବା। ମହୋଦଧି ଜଳେ ହୋ ବୁଡ଼ ପକେଇବା, ମହାକାର୍ତ୍ତିକରେ ପୁଣ୍ୟ ଅରଜିବା। ତୁଣ୍ଡେ ଧରି ପ୍ରଭୁ ନାମ, ସେ ନାମଟି ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ।
ଆହା, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ବାহ, ଏ ନିତାଇ ଗୌର ଶବ୍ଦଟି ଏପର୍ଯ୍ୟନ୍ତ କାନକୁ ଆସିନଥିଲା ଭାଇ। ହଁ, ହରେ କୃଷ୍ଣ ହରେ କୃଷ୍ଣ ହରେ ସମସ୍ତ ମହାମନ୍ତ୍ର, କିନ୍ତୁ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ବାহ, ସତରେ ଗୀତା ବାପା ବହୁତ ବଢିଆ, ବହୁତ ବଢିଆ। ଏବେ ଆସୁନାହାନ୍ତି ଆଜ୍ଞା, ଟିକେ ଯିବା ଦ୍ୱାଦଶୀ କାହାଣୀ ଆଡ଼କୁ। ଦ୍ୱାଦଶୀରେ କଣ ସେ କାହାଣୀଟି ରହିଲା? ରାଜା ନିୟମ କରିବା ପରେ ବୁଢା ସହିତ କାଳିକାର ବିବାହ ହେଇଗଲା। ଯଦି ବିବାହ ହେଲା ଆଜ୍ଞା, ବାପ ସିନା କୁଆଡ଼େ କଣ ଭୁଲିଯିବ, ହେଲେ ମାଟା ତ ଭୁଲିବନି ନା। ଦେଖନ୍ତୁ, ଏ ଯୋଉ ରାଣୀ ଯିଏ, ମାନେ ଚାରି ଝିଅଙ୍କର ମା ଯିଏ, ସେ ବହୁତ ଦୁଃଖିତା ହେଇଛନ୍ତି। କାରଣ ଗଛକୁ ତ ଫଳ ପିତା ନୁହେଁ ଆଜ୍ଞା। ଚାରିଟା ଛୁଆ ମୁଁ ଜନ୍ମ କଲି, ତିନିଟା ଛୁଆ ମୋର ସୁଖରେ ରହିଲେ, ଗୋଟେ ଛୁଆ ବୁଢାକୁ ବାହା ହେଲା, ଦେଖିବାକୁ ରୂପ ସୁନ୍ଦର, ଗୁଣ ସୁନ୍ଦର, ଭଗବାନ କାହିଁକି ଏମିତି ହେଲା? ବଡ ଝିଅକୁ ଡାକିଲେ, କହିଲେ ମା ରେ, ରାଣୀ ଡାକିଲେ ମା। କହିଲା କଣ ମା? କହିଲା ଆଚ୍ଛା, ତମ ତିନି ଭଉଣୀ ତ ଏମିତି ହେଲା, ସାନ ଭଉଣୀ ତମର କାହିଁକି ଏମିତି ହେଲା? ତା ଭାଗ୍ୟରେ କାହିଁକି ଏମିତି ହେଲା ମତେ ଟିକେ କହିବୁ? ବଡ ଝିଅ କହିଲା ମା, ମୁଁ ଯାହା କହିବି ତମେ ବିଶ୍ୱାସ କରିବନି, ମୁଁ କଥାଟା କହିଲେ ତମେ ବିଶ୍ୱାସ କରିବନି, ଗୋଟେ ପ୍ରମାଣ ତମର ଦରକାର। କହିଲା ହଁ। କହିଲା ଗୋଟେ କାମ କର। ନା କଣ? ନା ଚାରିଟା ହାଣ୍ଡି ଆଣ। ଦେଖନ୍ତୁ ପ୍ରମାଣଟା କେମିତି ହଉଛି। ଚାରିଟା ହାଣ୍ଡି ଆଣ। କହିଲା ଠିକ ଅଛି, ହାଣ୍ଡି ଚାରିଟା ଆଇଲା। କହିଲା ତାପରେ ଢାଙ୍କିବା ପାଇଁ ଚାରିଟା ସରା ଆଣ। ହାଣ୍ଡି ଉପରେ ଯୋଉ ଢାଙ୍କୁଣୀ ପଲମ ଭଳିଆ ଯୋଉଟା ଢଙ୍କାଯାଏ, ସରା ତାକୁ କୁହନ୍ତି। ଚାରିଟା ସରା ଆଣ। ହଁ ଠିକ ଅଛି, ହାଣ୍ଡି ଚାରିଟା ଆଇଲା, ସରା ଚାରିଟା ଆସିଲା। ଚାରି ଝିଅ ବସିଲେ। ତାଙ୍କ ସାମ୍ନାରେ ହାଣ୍ଡି ଚାରୋଟି ଥୁଆ ହେଲା। ମା, ଆମକୁ ପାଣି ଗୋଟେ ଗୋଟେ ଢାଳ ଦିଅ। ହଁ, ଗୋଟେ ଗୋଟେ ଢାଳ ପାଣି ଧରିଲେ। ଇଏ ଚାରିଟା ଯାକ ଝିଅ ପାଟିରେ ପାଣି ପୁରେଇକି କୁଳୁକୁଞ୍ଜା କଲେ। ଏଇ ଯୋଉ କୁଳୁକୁଞ୍ଜା କରନ୍ତିନି, କୁଳୁକୁଞ୍ଜା ଏମିତି କରିକି କୁଳୁକୁଞ୍ଜା କରନ୍ତି। ହଁ ବାପା ମାନେ, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ନିହାତି 7 ଥର କୁଳୁକୁଞ୍ଜା କରନ୍ତୁ। କୁଳୁକୁଞ୍ଜା ତା ଦ୍ୱାରା ଦାନ୍ତ ମଜବୁତ ହେଇଥାଏ। ହଁ, କୁଳୁକୁଞ୍ଜାଟା ନିହାତି କରିକି ଶୁଅନ୍ତୁ। ପାଟି ବରଂ ପାଟି ଯେତିକି ଧୋଉଛନ୍ତି ଧୁଅନ୍ତୁ, କିନ୍ତୁ କୁଳୁକୁଞ୍ଜାଟା ଭଲ କରିବା ଦରକାର। ଦାନ୍ତ ସନ୍ଧିର ମଳି ଗୁଡା ବାହାରିବ ତା ଦ୍ୱାରା। ଯାଉ ନା କାହିଁ, ଏ ଚାରୋଟି ଯାକ ଝିଅ କୁଳୁକୁଞ୍ଜା କଲେ ଏବଂ ସେ ହାଣ୍ଡିରେ କୁଳୁକୁଞ୍ଜା ପାଣିଟା ପକେଇଲେ। ଏବଂ ପକେଇ ସାରିବା ପରେ କହିଲେ ସେ ଚାରୋଟି ଯାକ ହାଣ୍ଡିକୁ ଚାରିଟା ସରାରେ ଆବୃତ କରିଦିଅ, ମାନେ ଢାଙ୍କି ଦିଅ। ଢାଙ୍କିଦେଲେ, ସରିଲା। ଝିଅମାନେ ତାଙ୍କ ଜାଗାକୁ ପଳେଇଲେ, ହାଣ୍ଡି ଚାରୋଟି ସେମିତି ରହିଲା। କହିଲା କାଲି ସକାଳୁ ଇଏ ଖୋଲାଯିବ। ଦେଖନ୍ତୁ, ଝିଅମାନେ ଚାଲିଗଲେ ଏବଂ ଇଏ ହାଣ୍ଡି ପାଖରେ ବସି ଆଉ ଯେତିକି ଲୋକମାନେ ଥିଲେ ଏମାନେ ସବୁ ମହାମନ୍ତ୍ର ଧରିଲେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ଚାଲିଛି ମହାମନ୍ତ୍ର। ସମସ୍ତେ ଗାଉଛନ୍ତି, ସମସ୍ତେ ବସିଛନ୍ତି, ହାଣ୍ଡି ଚାରୋଟି ଥୁଆ ହେଇଛି, ଦୀପ ଜଳୁଛି, ଧୂପ ଜଳୁଛି। ରାତି ସାରା ଚାଲିଲା। ସକାଳୁ ରାଜା ରାଣୀ ସମସ୍ତେ ଆସିଲେ, ପାରିଷଦ ବର୍ଗ ସମସ୍ତେ ଆସିଲେ। କଣ ହେଲା? ଚାରିଟା ହାଣ୍ଡି ଖୋଲାଯିବ। ପ୍ରଥମ ତିନିଟା ହାଣ୍ଡି ଖୋଲାଗଲା। ଇଏ ତିନିଟା ହାଣ୍ଡି ଗୋଟା ଉପରେ ଗୋଟା ହାଣ୍ଡି ଖୋଲିଲେ ତା ଭିତରୁ କଣ ବାହାରିଲା ଆଜ୍ଞା? ମୁଗ, ନଡ଼ିଆ, ସୋଲା ଏସବୁ ବାହାରିଲା ତିନିଟା ହାଣ୍ଡିରୁ। ଯେତେବେଳେ ଚତୁର୍ଥ ହାଣ୍ଡି, ମାନେ କାଳିକା ଯୋଉ ହାଣ୍ଡିରେ କୁଳୁଗୁଞ୍ଜା ପକେଇଥିଲା, ଗୀତା ବାପା ଶୁଣୁଛଟି, ଯୋଉ ଚତୁର୍ଥ 4 ନମ୍ବର ହାଣ୍ଡିଟା ଯୋଉଟା, ଯେତେବେଳେ ସେଇଟା ଖୋଲାଗଲା ତା ଭିତରୁ କଣ ବାହାରିଲା ଜାଣିଛନ୍ତି?
କଣ ବାହାରିଲା?
ଜିଆ, ପୋକ, ଗେଣ୍ଡା ଏସବୁ ତାରି ଭିତରୁ ବାହାରିଲା। ରାଣୀ ପଚାରିଲା, ମା ଇଏ କଣ? ବଡ ଝିଅ କହିଲା, ମା ବୁଝିପାରିଲନି? କହିଲା ନା। କହିଲା ପଞ୍ଚୁକ ବ୍ରତ ଆମେ ତିନି ଭଉଣୀ କଲୁ ନା? ହଁ। ତିନି ଭଉଣୀ ଯାକ ମୁଗ, ନଡିଆ, ସୋଲା ସବୁ ଗୋଟେଇକି ଖାଇଲୁ ବୃକ୍ଷ ମୂଳରୁ ନା? ହଁ।
ସେଇଟା ବାହାରିଲା ହାଣ୍ଡିରୁ। ଆଉ ଆମେ ଯେତେବେଳେ ପଞ୍ଚୁକ ବ୍ରତ କରିକି ମୁଗ ନଡ଼ିଆ ସୋଲା ଖାଉଥିଲୁ, ସେତେବେଳେ ତୋର ଏଇ ଝିଅ ଇଏ ସେତେବେଳେ ଜିଆ ପୋକ ଖାଉଥିଲା, ତେଣୁ ତା ହାଣ୍ଡିରୁ ସେଗୁଡ଼ା ବାହାରିଲା। କଣ କରିବା, ଉପାୟ କଣ ଅଛି? ମା, ଆପଣେ ଅର୍ଜିଲା କର୍ମ ଆପେ ତ ଭୁଞ୍ଜିବ, ବିଧାତା ବଚନେ କର୍ମ ଅନ୍ୟଥା ନୋହିବ। ଯେମିତିକା କର୍ମ ସେମିତିକା ଫଳ, ଇଏ କଣ କରିବ ଏଥିରେ? ମା, ଦୋଷ ଆମକୁ କାହିଁ ଦଉଛୁ ମା? ମା ବୁଝିଲା। ସବୁ ଭଉଣୀ ମାନେ ସାନ ଭଉଣୀକୁ ତାଗିଦ କଲେ, ତୁ ବୁଢା ବରକୁ ସିନା ବାହା ହେଲୁ, କିନ୍ତୁ ଶୁଣ, ତୁ ଟିକେ ପଞ୍ଚୁକ ବ୍ରତ ଥରେ କର। ଏ ଯୋଉ କାଳିକା ଇଏ କଲା ପଞ୍ଚୁକ ବ୍ରତ, ଏବଂ ପଞ୍ଚୁକ ବ୍ରତ କଲା ପରେ ଯେବେ ମୃତ୍ୟୁବରଣ କଲା, ତାପରେ ଇଏ କିଏ ହେଲା ଜାଣିଛନ୍ତି? ଆପଣମାନେ ପଞ୍ଚୁକରେ ପୂଜା କରନ୍ତିନି ରାଇ ଦାମୋଦର ପୂଜା? ଏଇ କାଳିକା ହଉଛି ରାଇ, ଯିଏକି ଭଗବାନଙ୍କ ପାଖରେ ରହିଲା, ଭଗବାନଙ୍କର ଅତି ପ୍ରିୟ ହେଇକି ରହିଲା। ଗୋଟିଏ ଥର ପଞ୍ଚୁକ ବ୍ରତ ନିଷ୍ଠାରେ ନିୟମରେ କଲା ବୋଲି ଭଗବାନଙ୍କର ପାରିଷଦ ହେଇଗଲା ଏ କାଳିକା। ସିଏ ହେଲା ରାଇ, ଯାହାକୁ ଆପଣମାନେ ଏବେ ରାଇ ଦାମୋଦର କହି ପୂଜା କରୁଛନ୍ତି। ଇଏ ତ ଥିଲା ଆପଣମାନଙ୍କର ଦ୍ୱାଦଶୀର କଥା। ତାପରେ ଆମେ ତ ଗୀତ ଯିବା, କିନ୍ତୁ ଆଜ୍ଞା ଆପଣମାନଙ୍କ ଦ୍ୱାଦଶୀ କଥା ତ ସଇଲା। ସରିନି ମ, ଅସଲ କଥା ବାକି ଅଛି ନା। ବାକି କଣ ଅଛି କି ଆପଣମାନେ ବୁଝିବେନି, ଅସଲ କଥା ଗୋଟେ ବାକି ରହିଲା ଆ ଭିତରେ। ସେ କଥାଟି କଣ? ଇଏ ତ ଦ୍ୱାଦଶୀର କଥା ସରିଗଲା, କାଳିକା ହେଲା ରାଇ, ଯାହା ହଉନା କାହିଁକି। ଇଏ ରାଇ ହବା ପରେ ଆମେ ପଞ୍ଚୁକର ଏଇ 5 ଦିନ କି ଗଣନ୍ତି ଆଜ୍ଞା। 5ଟା ସବୁବେଳେ ପୁଣ୍ୟ ସଂଖ୍ୟା, ସବୁବେଳେ ପୁଣ୍ୟ ଥାଏ 5ରେ। ଆପଣ ଦେଖନ୍ତୁ, ଜଣେ ବ୍ରାହ୍ମଣକୁ ଆପଣ ମୁଣ୍ଡିଆ ମାରିବେ, ବ୍ରାହ୍ମଣ ଏମିତି ହାତ ଏମିତି କରି କଲ୍ୟାଣ, ଗୋଟିଏ ହାତରେ କଲ୍ୟାଣ କରିବେ, ଦି ହାତ ନୁହଁ, ଗୋଟେ ହାତରେ। କାହିଁ? ଗୋଟିଏ ହାତରେ 5ଟି ଆଙ୍ଗୁଳି ଅଛି, କଲ୍ୟାଣଟା କଲେ କଣ ପାଇଁ? 5ଟି ଆଙ୍ଗୁଳିରେ 5ଟି ତୀର୍ଥ ଅଛି। ପୁଣ୍ୟ ପଞ୍ଚୁକ ଆଜ୍ଞା 5 ଦିନ, 5ଟି ଆଙ୍ଗୁଳିରେ 5ଟି ତୀର୍ଥ ଅଛି ବ୍ରାହ୍ମଣଙ୍କ ହାତରେ। ସୁଭାଷ ଭାଇ ନିଶ୍ଚିତ ଜାଣିଛନ୍ତି, ତମଠୁ ଅଧିକ ମୁଁ ଜାଣିନି ମ। ଗଙ୍ଗା ବହତି ଅଙ୍ଗୁଷ୍ଠେ, ତର୍ଜନ୍ୟାଂ ଯମୁନା ନଦୀ, ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକା, କନିଷ୍ଠା ଗୋମତୀ ତୀରେ, ହସ୍ତ ମଧ୍ୟେ ତୁ ସାଗର, ଷଟତୀର୍ଥ ମଦଂ ପ୍ରତ୍ୱା ବ୍ରାହ୍ମଣସ୍ୟ ଦକ୍ଷିଣ କରେ। ବ୍ରାହ୍ମଣର 5 ଆଙ୍ଗୁଳିରେ 5ଟି ତୀର୍ଥ, ମଝିରେ ହେଉଛି ଗୋଟିଏ ତୀର୍ଥ। ଏ 6ଟା ତୀର୍ଥ ଅଛି ବୋଲି ବ୍ରାହ୍ମଣ ଏମିତି ଆଶୀର୍ବାଦ କରିଦିଏ। ଗୋଟିଏ ହାତରେ ଆଶୀର୍ବାଦ କରିଦେଲେ ଯଜମାନର ସମ୍ପୂର୍ଣ୍ଣ ମଙ୍ଗଳ ହେଇଥାଏ। ଇଏ ହେଉଛି ପୁଣ୍ୟ ପଞ୍ଚୁକ। ଆଉ ଏ ଯୋଉ ପଞ୍ଚୁକ 5 ଦିନ ଯିଏ ନିୟମ ନିଷ୍ଠାରେ ରହିଥାଏ, ତାର ଅଶେଷ ପୁଣ୍ୟ ଅର୍ଜନ ହେଇଥାଏ। ତେଣୁ ଇଏ ତ ଥିଲା ଦ୍ୱାଦଶୀର କଥା। ଆଜ୍ଞା ଆସନ୍ତାକାଲି ହେଉଛି ତ୍ରୟୋଦଶୀ, ଭୁଲିବେନି ଜମା। ଆସିବେ ନା ଆମ ପାଖକୁ ତ୍ରୟୋଦଶୀରେ? ନାଇଁ ନାଇଁ, ଆପଣମାନେ କାହିଁ ଆସିବେ, ଆମେ ଆସିବୁ ନା ଆପଣଙ୍କ ପାଖକୁ, ଆପଣମାନେ ଆମ ପାଖକୁ ଆସିବା ଦରକାର ନାହିଁ। ଆମେ ଯିବୁ ଆପଣଙ୍କ ପାଖକୁ ଏବଂ ଆପଣଙ୍କୁ କହିବୁ ଆପଣଙ୍କ ମନର କଥା, ତ୍ରୟୋଦଶୀର କଥା, ଏବଂ ଏ ତ୍ରୟୋଦଶୀରେ କ'ଣ ପୁଣ୍ୟ ଅର୍ଜନ ହେଇପାରେ। କିନ୍ତୁ ଏ କାର୍ଯ୍ୟକ୍ରମକୁ ଆମେ ରଖିବା ପୂର୍ବରୁ, ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ପଞ୍ଚୁକ ଏ 5 ଦିନ, ଯେତେବେଳେ ପଞ୍ଚୁକର 5 ଦିନ କଥା ଆସୁଛି, ମନେ ପଡ଼ିଯାଉଛି ନମିତା ମ୍ୟାଡ଼ାମଙ୍କ କଥା। ଆଜ୍ଞା କୁଆଡ଼େ କାହିଁକି ଯିବା, ଆସୁନାହାନ୍ତି ନମିତା ମ୍ୟାଡ଼ାମକୁ ଅନୁରୋଧ କରିବା, ମ୍ୟାଡ଼ାମ ଗାଆନ୍ତୁ ନା ପଦେ ଗୀତ, ଆମେ ଟିକେ ଶୁଣିବା ସମସ୍ତେ। ପଞ୍ଚୁକ ଏ 5 ଦିନ କର ଜପ ତପ ଧ୍ୟାନ। ପଞ୍ଚୁକରେ ଧ୍ୟାନ କରନ୍ତି, ଜପ କରନ୍ତି, ତପ କରନ୍ତି, ଆକୁ ତ କରନ୍ତି ନା ଆମକୁ ଗାଇ ଦେଇକି ଶୁଣେଇ ଦିଅନ୍ତୁ ନା।
ଆଜ୍ଞା। ନିଶ୍ଚୟ, ଏଇ ଗୋଟେ କଥା।
ଆଜ୍ଞା।
ପଞ୍ଚୁକ ଏ 5 ଦିନ, ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ଏଇ ମହାକାର୍ତ୍ତିକରେ, ଏଇ ମହାକାର୍ତ୍ତିକରେ ଅରଜିବ କୋଟି ପୁଣ୍ୟ। ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ପଞ୍ଚୁକ ଏ 5 ଦିନ।